ଗୋଟିଏ ପଟେ ପିଆଜ କିଲୋ 120 ଟପିଛି, ସେପଟେ କଟକରେ ଥିବା ସରକାରୀ ଆଦର୍ଶ ଖୁଚୁରା ବିକ୍ରୟ କେନ୍ଦ୍ରରେ ପିଆଜ ଶେଷ ହୋଇଯାଇଛି। ପିଆଜ ଦର ବୃଦ୍ଧି ହେବା ଦିନଠାରୁ ପିଆଜ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଥିଲା। ଏବେ ପିଆଜ କିଲୋ 120 ଟଙ୍କା ଛୁଇଁଥିବା ବେଳେ ସରକାରୀ ଆଦର୍ଶ ଖୁଚୁରା ବିକ୍ରୟ କେନ୍ଦ୍ରରେ 80 ଟଙ୍କାରେ ପିଆଜ ବିକ୍ରି ହେଉଥିଲା। ଫଳରେ ଲୋକମାନେ ପିଆଜ ନେବାକୁ ଲମ୍ବା ଲାଇନ୍ ଲଗାଇଥିବା ବେଳେ ଏବେ ଖାଲି ହୋଇଯାଇଛି ସରକାରୀ ଦୋକାନ। ଲୋକଙ୍କୁ 80 ଟଙ୍କା ଦରରେ ପିଆଜ ଯୋଗାଇବା ପାଇଁ ଆବଶ୍ୟକ ପରିମାଣର ପିଆଜ ସରକାରୀ ଦୋକାନରେ ମହଜୁଦ ନାହିଁ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଯାହା କୁହାଯାଉଛି ଯେ ଏହାରି ଭିତରେ ଯେଉଁ ମୈତ୍ରୀ ଷ୍ଟୋର ରହିଛି ସେଠାରେ ମଧ୍ୟ ପିଆଜ ଶେଷ ହୋଇଯାଇଛି। କେତେ ଲମ୍ବା ଲାଇନ୍ ରହିଥିଲା ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟରେ ଯେଉଁଠି ପିଆଜର ଅହେତୁକ ଦର ବୃଦ୍ଧି ଘଟିଛି ଏବଂ ସେତେବେଳେ ସରକାର ସେତେବେଳେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେବା ପାଇଁ କହୁଛନ୍ତି କି ମୈତ୍ରୀ କେନ୍ଦ୍ରରେ ଆପଣଙ୍କୁ ସୁଲଭ ମୂଲ୍ୟରେ ପିଆଜ ମିଳୁଛି। ତେବେ ଦେଖନ୍ତୁ ସ୍ୱସ୍ତିକା, ବାସ୍ତବ ଚିତ୍ର, ତେବେ ମୈତ୍ରୀ କେନ୍ଦ୍ରରେ ସୁଲଭ ଦରରେ ପିଆଜ ମିଳୁଛି ନା ମୈତ୍ରୀ କେନ୍ଦ୍ର ହିଁ ମିଛ? କାହିଁକିନା ଆମେ ବର୍ତ୍ତମାନ ମୈତ୍ରୀ କେନ୍ଦ୍ର ସାମ୍ନାରେ ଅଛୁ, ଯେଉଁଠାରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପିଆଜ ନାହିଁ, ମୈତ୍ରୀ କେନ୍ଦ୍ରରୁ ମଧ୍ୟ ପିଆଜ ସରିଛି। ଯେତେବେଳେ ପିଆଜର କିଲୋ ବଜାରରେ 70ରୁ 80 ଟଙ୍କା ଥିଲା, ତେବେ ସେତେବେଳେ ବଜାରରେ ପିଆଜ କିଲୋ 40 ଟଙ୍କାରୁ ଆରମ୍ଭ ହୋଇଥିଲା ଏଇ ମୈତ୍ରୀ କେନ୍ଦ୍ରରେ। ଏବେ ଯେଉଁଠି ପିଆଜ କିଲୋ 120 ଛୁଇଁଲାଣି ସାଧାରଣ ମାର୍କେଟରେ, ସେଠି ମୈତ୍ରୀ କେନ୍ଦ୍ରରେ ବର୍ତ୍ତମାନ ପିଆଜ କିଲୋ 80 ଟଙ୍କାରେ ମିଳୁଛି। ତେବେ ବଡ଼ କଥା ହେଉଛି, ଯେଉଁ ଯେତୋଟି ମୈତ୍ରୀ କେନ୍ଦ୍ର କଟକ ସହରରେ ଖୋଲା ହେଇଛି, ଆପଣ ବିଡ଼ାନା କୃଷକ ବଜାର କୁହନ୍ତୁ, ବକ୍ସି ବଜାର କୁହନ୍ତୁ, କଲେଜ ଛକ କୁହନ୍ତୁ, ଏଇ ତିନୋଟି ଜାଗାରେ ଠିକ୍ ସମୟରେ ଅନେକ ସମୟରେ ମଧ୍ୟ ପିଆଜ ମିଳୁନଥିବା ମଧ୍ୟ ସାଧାରଣ ଲୋକଙ୍କ ଅଭିଯୋଗ ହୋଇଛି। ତେଣୁ ମୁଁ ଏଠାରେ ସେଇ କଥା କହି ରଖିବାକୁ ଚାହିଁବି କି ପିଆଜର ଦର ବୃଦ୍ଧି ଘଟିବା ପରେ ମୈତ୍ରୀ କେନ୍ଦ୍ରରେ ପିଆଜ ମିଳିବ ବୋଲି ଯେଉଁ ଘୋଷଣା, ଇଏ ମୈତ୍ରୀ କେନ୍ଦ୍ର ଏକ ମିଛ ଘୋଷଣା ନୁହେଁ ତ? କାହିଁକିନା ଯାହା ବାସ୍ତବ ଚିତ୍ର ଦେଖୁଛୁ କି ପିଆଜ ସରିଛି। ତେବେ ସାଧାରଣ ଲୋକଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଜାଣିବା କି ପିଆଜର ଅହେତୁକ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ଯଦି ସରକାର ଏଇ ମୈତ୍ରୀ କେନ୍ଦ୍ର ଖୋଲିଲେ ଏବଂ 80 ଟଙ୍କା ଦରରେ ଏଠି ପିଆଜ ମିଳୁଛି, ହେଲେ ନିୟମିତ ଭାବେ ଲୋକ ଏଠି ଠିକ୍ସେ ପିଆଜ ପାଉଛନ୍ତି?
ପାଉନାହାନ୍ତି, ପାଉନାହାନ୍ତି ଆଜ୍ଞା, ବିଲକୁଲ ନାହିଁ ଆଜ୍ଞା। ବର୍ତ୍ତମାନ ହାଣ୍ଡିଶାଳରେ ବର୍ତ୍ତମାନ କର୍ଫ୍ୟୁ ଅର୍ଡ଼ର ହେଇଯାଇଛି ପିଆଜର। ଆମେ କି ପରିସ୍ଥିତି ରହୁଛୁ ବର୍ତ୍ତମାନ? ଆମେ ତ ସରକାର କିଛି କରୁନାହାନ୍ତି ବିଲକୁଲ।
ତ ଯଦି ମୈତ୍ରୀ କେନ୍ଦ୍ର ଖୋଲା ହେଲା ଏବଂ ସେଠି ମଧ୍ୟ ଯଦି ପିଆଜ ନ ମିଳିବ, ତାହେଲେ ଦୋଷ କାହାକୁ?
ପାଉନୁ ଆମେ, ଆସିନି ତ ପିଆଜ, ଆସିନି ଏଠି।
ଦେଖିପାରୁଥିବେ ମୈତ୍ରୀ କେନ୍ଦ୍ରର କର୍ମଚାରୀ ଏବଂ ସାଧାରଣ ଗ୍ରାହକ, ବର୍ତ୍ତମାନ ତାଙ୍କ ଭିତରେ ମଧ୍ୟ ଯୁକ୍ତିତର୍କ ଆରମ୍ଭ ହେଉଛି କି ପିଆଜ ଠିକ୍ସେ ମିଳୁଛି କି ନାହିଁ। ତେଣୁ କେଉଁ ନା କେଉଁଠି ମୈତ୍ରୀ କେନ୍ଦ୍ର ଉପରେ ବର୍ତ୍ତମାନ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ସେମାନଙ୍କର ଯେଉଁ ଏଠାରେ ପିଆଜ ଯେଉଁ ପର୍ଯ୍ୟାପ୍ତ ପରିମାଣର ପିଆଜ ମିଳିବା କଥା, ସେତିକି ପରିମାଣର ପିଆଜ ମିଳୁନି। ତେଣୁ ଇଏ ହେଉଛି ଗୋଟେ ବଡ଼ କଥା କି ଯେଉଁଠି ସାଧାରଣ ଲୋକ ଏଠାରେ ବସି ଫେରୁଛନ୍ତି ଏବଂ ମୈତ୍ରୀ କେନ୍ଦ୍ରରେ ଯେଉଁ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି କି ପିଆଜ ଠିକ୍ସେ ଲୋକଙ୍କୁ ଏଠି ମିଳୁଛି, ହେଲେ ସାଧାରଣ ଲୋକ କିନ୍ତୁ କିଛି କହୁଛନ୍ତି ଅଲଗା। ତେବେ ସିଧାସଳଖ ଜାଣିବା, ପିଆଜ କ'ଣ ମିଳୁଛି? ଆପଣ ପିଆଜ
କାଇଁ ନାଇଁ ତ, ମିଳୁନି, କାଇଁ ମିଳିଲା?
ସରକାର କହୁଛନ୍ତି ବାହାରେ 120, କିନ୍ତୁ ଆପଣ ଏଠିକି ଆସନ୍ତୁ, କମ୍ ଦରରେ ନେବେ, ଠିକ୍ସେ ମିଳୁଛି?
କିଛି ନାହିଁ।
ତାହେଲେ କ'ଣ କହିବାକୁ ଚାହିଁବେ?
ଆଉ କ'ଣ କହିବା, ଆମେ ତ ଫେରିକି ଯିବୁ, ଆଉ କ'ଣ?
ଫେରିକି ଯାଉଛୁ, ଆଉ କ'ଣ କହିବୁ କ'ଣ ଆମେ?
ଏ କେନ୍ଦ୍ରକୁ ଠିକ୍ ସମୟରେ ପିଆଜ ମିଳୁଛି ନା ନାହିଁ?
ଠିକ୍ ଠାକ୍ ମିଳୁଛି, କିନ୍ତୁ ଆମେ ଆସିଲା ବେଳକୁ ତ ନାହିଁ ନା, ସରିଯାଇଛି। କହୁଛୁ ନାହିଁ, ସରିଯାଇଛି, ଆମେ ଯାଉଛୁ ଖାଇବାକୁ।
ପିଆଜ ରେଟ୍ ଏବେ ଯାହା ଅଛି 120 ଟଙ୍କା କିଲୋ, ଇଏ କେତେ କଷ୍ଟ ଦଉଛି?
ନିଶ୍ଚୟ ବେଶୀ କଷ୍ଟ ଦେଉଛି ଏଇଟା ଆ ଲାଗି ଆଉ।
ଆଗକୁ ପିକନିକ୍ ସିଜନ ଆସୁଛି, ଡିସେମ୍ବର ମାସରେ ପିକନିକ୍ ସିଜନ, ଯାହା ହେଲେ ନନଭେଜ ତ ସମସ୍ତଙ୍କର ଆଦର ଥାଏ, ତ ପିଆଜର ରେଟ୍ ଯାହା, କେତେ କଷ୍ଟ ହଉଛି?
ବହୁତ କଷ୍ଟ ହେଉଛି ସାର୍। ଆମେ ଯେମିତି ପିକନିକ୍ ଯାଇନେ ଯେଉଁ ଏନ୍ଜୟଟା କରିଥାନ୍ତୁ, ସେଇଟା ଖାଲି ପିଆଜ ସଙ୍କଟ ଅବିକା ହେଇଗଲା। ସବୁ କେତେବେଳେ ଆଳୁ ସଙ୍କଟ, ଇଏ ଅବିକା ପିଆଜ ସଙ୍କଟଟା ବହୁତ ଜୋର ଚାଲିଛି। ତ ଯେଉଁଟା 120 ଟଙ୍କା ଗୋଟେ ପସିବୁଲ୍ ନୁହଁ ଯେ ଗୋଟେ ଲୋକ, ଗୋଟେ ଗରିବ ଲୋକଟେ, ଆମେ ଯଦି କହିବା ପିଆଜ ସେ କ'ଣ 250 ଗ୍ରାମକୁ ନେଇଗଲାଣି 40-45 ଟଙ୍କା ହେଇଗଲାଣି। ସେ କେଉଁ ହିସାବରେ ଗୋଟେ ଲୋକ କିଣିନା କ'ଣ କିଣିବ?
କେବେ ଶୁଣିଥିଲେ ପିଆଜ କିଲୋ 100 ଟପିବ ବୋଲି?
କେବେ ନୁହଁ।
ଜନତା ଟାଇମରେ 70 ଟଙ୍କା, 35 ଟଙ୍କା, 70 ଟଙ୍କା ନବୀନ ବିଜୁ ପଟ୍ଟନାୟକ ଟାଇମରେ ପିଆଜ ସକାଶେ ତା ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା।
ପିଆଜ କିଲୋ 70 ଟଙ୍କା ଶୁଣିଥିଲେ ଏବଂ ପିଆଜ ପାଇଁ ରାଜନୀତିରେ ମଧ୍ୟ ଝଡ଼ ସୃଷ୍ଟି ହୋଇଥିଲା। ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୈତ୍ରୀ କେନ୍ଦ୍ର ମଧ୍ୟ ଭିତର ଭିଜୁଆଲ ଆମେ ଆପଣ ଦେଖିବାକୁ ଚାହିଁବୁ। ଯେଉଁ ମୈତ୍ରୀ କେନ୍ଦ୍ର ଖୋଲାଯାଇଛି କି ଲୋକଙ୍କର ଲମ୍ବା ଧାଡ଼ି ଲାଗିବ, ପୁରୁଷ ମହିଳା ଦୁଇଟି ମଧ୍ୟ ବୋର୍ଡ ଲଗାଯାଇଛି କି ଧାଡ଼ି ଧାଡ଼ି ହୋଇ ଲୋକମାନେ ଆସି ନେବେ। ହେଲେ ମୈତ୍ରୀ କେନ୍ଦ୍ରରେ ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖିପାରୁଥିବେ ଏବଂ ମୈତ୍ରୀ କେନ୍ଦ୍ର ଭିତରେ ପିଆଜ ଅଛି ନା ଅନ୍ୟ କିଛି ଅଛି ତାହା ଆପଣଙ୍କ ସାମ୍ନାରେ। ସ୍ୱସ୍ତିକା,
ସ୍ପଷ୍ଟ ଜଣାପଡୁଛି ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ମୈତ୍ରୀ କେନ୍ଦ୍ରରେ ବା ମୈତ୍ରୀ ଷ୍ଟୋରରେ ବର୍ତ୍ତମାନ ସମୟରେ ପିଆଜ ଶେଷ ହୋଇଯାଇଛି, ଯାହାଫଳରେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।